ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗ୍ରାମ ପଞ୍ଚାୟତ ରାଜିବ ଗାନ୍ଧୀ ସେବା ସଦନ ଠାରେ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇଣ୍ତିଆ ଅନୁକୂଳରେ ଏକ ଶିଶୁ କୈନ୍ଦ୍ରିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜିର ଏଇ ଯେଉଁ ସୁନ୍ଦର ପବିତ୍ର ସମୟ, ଯେଉଁ ପବିତ୍ର ସମୟରେ ଉପସ୍ଥିତ ଅଛନ୍ତି ଆମର ସନ୍ତୋଷ ଭାଇ।
କରିଛନ୍ତି, ଶିକ୍ଷକ ନିଯୁକ୍ତି କରିଛନ୍ତି। ଏସବୁ ବିଭିନ୍ନ କାର୍ଯ୍ୟକ୍ରମ କରିବାରେ ଶିଶୁ ସଂଗଠନ ମାନଙ୍କର ଯେଉଁ ଭୂମିକା।
ନୂତନ ପିଢ଼ି ହେଉଛ ତମେମାନେ, ତେଣୁ ତମ ଉପରେ ଦେଶ ଭବିଷ୍ୟତ ନିର୍ଭର କରୁଛି। ତମେମାନେ ଯଦି ଶୃଙ୍ଖଳିତ ହେବ, ସଂସ୍କାରିତ ହେବ, ପରିମାର୍ଜିତ ହେବ,
ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ରଘୁନାଥ ସାହୁ, ସନ୍ତୋଷ କୁମାର ସେଠୀ, ଲକ୍ଷ୍ମୀପ୍ରିୟା ବେହେରା ଓ ପୋଲସରା ଓ ବୁଗୁଡ଼ା ଅଞ୍ଚଳରୁ 29ଟି ସଂଗଠନର ଶିଶୁଙ୍କ ସମେତ ଅଭିଭାବକମାନେ ଯୋଗଦେଇ ମୋ ସ୍ୱପ୍ନର ବିଦ୍ୟାଳୟ ଗଠନ ପାଇଁ ଶପଥ ନେଇଥିଲେ। ଆସିଥିବା ଶିକ୍ଷାବିତ୍ମାନେ ଶିଶୁମାନଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା ସହ ଉଦ୍ବୋଧନ ଦେଇଥିଲେ।
ଯେ ପିଲାଟା ଛୁଇଁଲେ ମୁଁ ଛୁଆଁ ହେଇନି ନା ନାଇଁ। ତେଣୁ ଏଇ ଯେଉଁ ଜିନିଷ ଏବେ କମିଗଲାଣି। ଏଇ ଯେଉଁ ଜିନିଷ ଭାରତ ପରାଧୀନ ପୂର୍ବରୁ ବହୁତ ମାତ୍ରାରେ ଥିଲା, ବହୁତ ମାତ୍ରାରେ ହେଲା। ଏପରିକି ସେ ଲୋକମାନେ ଯାହାକୁ ଆମେ ଦଳିତ ବୋଲି କହୁଥିଲେ, ଯାହାକୁ ଆମେ ଅଛୁଆଁ ବୋଲି।
ସାର୍, ଆପଣ ପରିଚୟ?
Raghunath Sahu, retired principal, Buguda.
Sir, କ'ଣ କହିବେ, ଆଜିର ଯେଉଁ ବାଲମେଳା କାର୍ଯ୍ୟକ୍ରମ ରହିଥିଲା?
ଆଜିର ସୁନ୍ଦର କାର୍ଯ୍ୟକ୍ରମରେ ଆମର NGO ସଂସ୍ଥା ଇଣ୍ତିଆ ତରଫରୁ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ବ୍ୟବସ୍ଥା କରାହେଲା, ଏକ ସଫଳ କାର୍ଯ୍ୟକ୍ରମ। ପିଲାମାନେ ଗାଁ ଗହଳି ଆସିଛନ୍ତି, ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଆସିଛନ୍ତି। ଦଳିତ ପିଲାମାନେ ଏବଂ ନିଷ୍ପେଷିତ ପିଲାମାନେ ଏଥିରେ ସୁନ୍ଦର ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି, ପୁରସ୍କୃତ ହେଇଛନ୍ତି। ତାଙ୍କର ଭିତରେ ଥିବା ଲୁକାୟିତ ପ୍ରତିଭାର ବିକାଶ କରିବା ନିମନ୍ତେ ଯେଉଁ ସୁନ୍ଦର ପ୍ରକ୍ରିୟା, ଏଥିପାଇଁ ବୋଲି NGO ସଂସ୍ଥା ଆମର ଇଣ୍ତିଆ ଯେ ଯେଉଁ ପଦକ୍ଷେପ ନେଇଛନ୍ତି ଗତ 8 ବର୍ଷ ଧରି, ତେଣୁ ଏଥିରେ ମୁଁ ମଧ୍ୟ ବହୁତ ଖୁସି। ଆଶା କରୁଛି ସେ ଦିଗରେ ଆହୁରି ଆହୁରି ସୁନ୍ଦର କାର୍ଯ୍ୟକ୍ରମ କରି ପିଲାଙ୍କର ଉନ୍ନତି ନିମନ୍ତେ ସାହାଯ୍ୟ କରିବେ।
ସାର୍, ଆପଣ ପରିଚୟ?
ମୁଁ ଡକ୍ଟର କୁମୁଦ ଚନ୍ଦ୍ର ବେହେରା, ନିର୍ଦ୍ଦେଶକ, ଇଣ୍ତିଆ ସେବା ସଂସ୍ଥା, ବୁଗୁଡ଼ା, ଗଞ୍ଜାମ।
ସାର୍, ଆଜି ବାଲ୍ୟ ମେଳା କାର୍ଯ୍ୟକ୍ରମ କରିଛନ୍ତି, କ'ଣ ରହିବ ମତାମତ?
ଆଜିର ଇଣ୍ତିଆ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯେଉଁ ଶିଶୁ ମହୋତ୍ସବ ବାଲ ମେଳା 2018 କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୋଲସରା ଏବଂ ବୁଗୁଡ଼ା ବ୍ଲକରେ ଗଢ଼ି ଉଠିଥିବା ଶିଶୁ ସଂଗଠନମାନଙ୍କର ସଦସ୍ୟ ସଦସ୍ୟମାନଙ୍କୁ ନେଇ ଯେଉଁ ଆଜିର ଏ କାର୍ଯ୍ୟକ୍ରମ, ତାଙ୍କ ପାଖରେ ଥିବା ଯେଉଁ ଲୁକାୟିତ ଶକ୍ତିକୁ, ପ୍ରତିଭାକୁ ବିଭିନ୍ନ ଗଣମାଧ୍ୟମ ବା ବିଭିନ୍ନ ସମାଜରେ ବିକଶିତ କରିବାର ଯେଉଁ ଅଭିନବ ପ୍ରୟାସ ଆର ମୁଖ୍ୟ ଉଦ୍ଦେଶ୍ୟ।
ଏବଂ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର କୁମୁଦ ଚନ୍ଦ୍ର ବେହେରା ସମଗ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ସହିତ ମେଳା ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଶଙ୍କର ବେହେରା, ରାଧାକାନ୍ତ ପ୍ରଧାନ ଓ ସସ୍ମିତା ବେହେରା ପ୍ରଭୃତି ଗୋଷ୍ଠୀ ସଂଗଠକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୁଗୁଡ଼ାରୁ ବ୍ରହ୍ମାଣ୍ଡ ଖବର।
ବେହେରା, ଆମ ଗ୍ରାମ ବାଦୁଆ। ଆମ ଶିଶୁ ସଂଗଠନର ନାମ ହେଉଛି ମହାତ୍ମା ଗାନ୍ଧୀ।
ତୁ କ'ଣ ପାଠ ପଢ଼ୁଛୁ?
9th class.
Class 9, କେଉଁ ସ୍କୁଲରେ?
SKST nodal high school.
Nodal.